ଆଉ ନାହାନ୍ତି ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂହ। ରାଜନୈତିକ ମହଲରେ ଶୋକର ଛାୟା। ବିଜେଡି ନେତା ସୁଶାନ୍ତ ସିଂଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ସେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ମାତ୍ର 53 ବର୍ଷ ବୟସ ହୋଇଥିଲା। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ସୁଶାନ୍ତ ସିଂହଙ୍କ ପରଲୋକରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱରଠାରେ ରବିବାର ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଥିବା ପରିବାର ସଦସ୍ୟଙ୍କଠାରୁ ସୂଚନା ମିଳିଛି। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ଭାଇ ଦୀପକ ସିଂହଙ୍କ ପୁଅ ଉପସ୍ଥିତ ଥିଲେ। ସ୍ୱର୍ଗତ ସିଂହ ଭଟଲି ନିର୍ବାଚନ ମଣ୍ଡଳୀରୁ ଏକାଧିକ ଥର ବିଧାୟକ ଭାବେ ନିର୍ବାଚିତ ହୋଇ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସ୍ଥାନ ପାଇଥିଲେ। ତାଙ୍କ ବିୟୋଗରେ ପଶ୍ଚିମ ଓଡ଼ିଶା ଜଣେ ପ୍ରଭାବଶାଳୀ ରାଜନେତାଙ୍କୁ ହରାଇଲା। ତାଙ୍କ ବିୟୋଗରେ ପଶ୍ଚିମ ଓଡ଼ିଶାରେ ଶୋକର ଦୁଃଖର ଛାୟା ଖେଳିଯାଇଛି। ସେ 1973 ମସିହା ମାର୍ଚ୍ଚ 17 ତାରିଖ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଉସେନମୁରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ତାଙ୍କ ଜନସେବା କାର୍ଯ୍ୟରେ ଜୀବନ ଅତିବାହିତ କରିଥିଲେ। ପରେ ସେ ରାଜନୀତିକୁ ଓହ୍ଲାଇ ପ୍ରଭାବଶାଳୀ ଜନନେତା ହେବା ସହ ସାରା ଓଡ଼ିଶାରେ ସେ ତାଙ୍କ ଦବଦବା ରଖିଥିଲେ। ତାଙ୍କର ଅକାଳ ବିୟୋଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକଟ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଅତାବିରାର ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଗଭୀର ଭାବରେ ଦୁଃଖିତ ଓ ମର୍ମାହତ ବୋଲି କହିଛନ୍ତି। ବିଜୁ ଜନତା ଦଳ ତାର ଗୋଟିଏ ଲଢୁଆ ସାଥୀକୁ ଆଜି ହରେଇଲା। ତିନି ତିନିଥର ବିଧାୟକ ହୋଇ ଅଞ୍ଚଳର ବିକାଶକୁ ସର୍ବୋଚ୍ଚ ଶିଖରକୁ ପହଞ୍ଚାଇଥିବା ଜନନାୟକ ବିଜେଡି ସଂଗଠନକୁ ମଧ୍ୟ ପଶ୍ଚିମ ଓଡ଼ିଶାରେ ସୁଦୃଢ଼ କରି ଗଢ଼ି ତୋଳିଥିଲେ। ଉପନିର୍ବାଚନରେ ତାଙ୍କ ଦୃଢ଼ ନେତୃତ୍ୱ ଦଳକୁ ବିଜୟୀ କରିଥିଲା। ଦଳ ପ୍ରତି, ଅଞ୍ଚଳ ପ୍ରତି ଅତୁଲ୍ୟ ଅବଦାନ ସବୁଦିନ ତାଙ୍କୁ ଅମର କରି ରଖିବ। ଆମ ପାଖରେ ସେ ଚିରସ୍ମରଣୀୟ ହୋଇ ରହିବେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା, ପୁଣ୍ୟାତ୍ମାଙ୍କୁ ନିଜ ପାଦ ତଳେ ଆଶ୍ରୟ ଦିଅନ୍ତୁ। ଶୋକସନ୍ତପ୍ତ ପ୍ରିୟଜନ ଓ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ପୂର୍ବତନ ବିଧାୟିକା ଶ୍ରୀମତୀ ଛୁରିଆ। ସେହିପରି ଭଟଲିର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ସିଂ ସୁଶାନ୍ତ ସିଂଙ୍କ ପରଲୋକ ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ। ଜନସେବା କ୍ଷେତ୍ରରେ ତାଙ୍କ ସହ ଏକାଠି କାର୍ଯ୍ୟ କରିବାର ଅନେକ ସ୍ମୃତି ମୋର ମନେ ପଡ଼ୁଛି। ତାଙ୍କର ଅକାଳ ବିୟୋଗ ଓଡ଼ିଶା ରାଜନୀତି ପାଇଁ ଅପୂରଣୀୟ କ୍ଷତି। ଦିବଂଗତ ଆତ୍ମାର ସଦ୍ଗତି କାମନା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି ବୋଲି କହିଛନ୍ତି। ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବିଜେପୁର ବିଧାୟକ ସନତ ଗଡ଼ତିଆ ପ୍ରମୁଖ ଶୋକ ପ୍ରକଟ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ନେତା ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କର ସେ ଆଜି ଇହଧାମ ତ୍ୟାଗ କରିଛନ୍। ନିଶ୍ଚିତ ଭାବେ ପହଲା ମୁଇଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରମି ସୁଶାନ୍ତ ସିଂଙ୍କର ପ୍ରତି, ତାଙ୍କର ପରିବାର ପ୍ରତି ମୋର ସମବେଦନା ଜ୍ଞାପନ କରମି। ଭଗବାନଙ୍କ ଠାରେ ପ୍ରାର୍ଥନା କରମି ତାଙ୍କର ପରିବାର ବର୍ଗଙ୍କୁ ଶକ୍ତି ଏବଂ ସାହସ ପ୍ରଦାନ କରୁ। ଏବଂ ଆମେ ସମସ୍ତେ ଜାଣିଛୁ, ସୁଶାନ୍ତ ସିଂ ଜଣେ କର୍ମଠ ରାଜନେତା ଥିଲେ। ବହୁତ ତଳ ସ୍ତରରୁ ଉଠିକିରି ଓଡ଼ିଶା ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ପର୍ଯ୍ୟନ୍ତ ସେ ଯାଇଥିଲେ ଏବଂ ତାଙ୍କର ତିନି ତିନି ଥର ସେ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ ଭଟଲି ନିର୍ବାଚନ ମଣ୍ଡଳୀରୁ। ଏବଂ ତାଙ୍କର ସବୁଠୁ ବଡ଼ ଗୁଣ ଥିଲା ଯେ ବହୁତ ଗରିବ ଦୁଃଖୀ ଲୋକଙ୍କୁ ସେ ପାଠ ପଢ଼ାରେ ହଉ, ଝିଅମାନଙ୍କର ବାହାଘର କାର୍ଯ୍ୟକ୍ରମରେ ହଉ, ବହୁତ ସାହାଯ୍ୟ ସେ ପର୍ସନାଲି କରୁଥିଲେ। ଏବଂ ଏ ଅଞ୍ଚଳର, ବିଶେଷ କରି ବରଗଡ଼ ଜିଲ୍ଲାର ଏବଂ ସୋହେଲା ଅଞ୍ଚଳର, ଭଟଲି ଅଞ୍ଚଳର ଉନ୍ନତିରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ଆମର ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପ ଅମ୍ବାଭୋନାର କହେମା, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର କଥା କହେମା, ବିଜୁ ଏକ୍ସପ୍ରେସ୍ ୱେର କଥା କହେମା, ବହୁତ ଗୁଡ଼ାଏ ସେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍। ତେଣୁ ଏଭଳିଆ ଜଣେ ଅମର ଆତ୍ମାର ଆଜି ଆମର ଗହଣରେ ସେ ନାଇନ। ନିଶ୍ଚିତ ଭାବରେ ଆମର ଅଞ୍ଚଳ ଲାଗି ଗୋଟେ, ସମଗ୍ର ଓଡ଼ିଶା ଲାଗି ଗୋଟେ ଅପୂରଣୀୟ କ୍ଷତି ଆଜି, ଯେନ୍ଟାକି କେହି ଭରଣା କରି ନାଇପାରନ୍। ତ ଏଇ ଅସମୟରେ ମୁଇଁ ତାଙ୍କର ପରିବାର ପ୍ରତି ପୁଣି ଥରେ ମୋର ଗଭୀର ସମବେଦନା ଜ୍ଞାପନ କରୁଛି।
ଆପଣଙ୍କ ସହିତ ସୁଶାନ୍ତ ସିଂଙ୍କର ଅନୁଭୂତି କିଭଳି ଥିଲା?
ନିଶ୍ଚିତ ଭାବରେ ସବୁବେଳେ ମୁଇଁ ତ ପ୍ରଥମେ 2014ରେ ବିଧାୟକ ଭାବରେ ନିର୍ବାଚିତ ହେଲି, ତାର ପୂର୍ବରୁ ସେ ବିଧାୟକ ଥିଲେ, ତାରପରେ ଆମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ବି ଥିଲେ, ମନ୍ତ୍ରୀ ଥିଲେ। ଯେତେବେଳେ ବି ଯେନ୍ ସମୟରେ ବି ତାଙ୍କର ପାଖେ ଗୋଟେ କ୍ୱାଲିଟି ଥିଲା ତାଙ୍କର, ଯେନ୍ ସମୟରେ ବି ତାଙ୍କୁ ଆମେ ରାତି 12 ବଜେ ହଉ, ସକାଳ 3 ବଜେ ହଉ, ଦିନ ଦ୍ୱିପହରେ ହଉ, ଯେତେବେଳେ ଯେନ୍ ସମୟରେ ଯେନ୍ସି ବି ଅସୁବିଧା ଲାଗି ତାଙ୍କର ପାଖକେ ଗଲେ ସେ ନିଶ୍ଚିତ ଭାବରେ ସେ ସମସ୍ୟା ସମାଧାନ କରବାର ଲାଗି ଚେଷ୍ଟା କରୁଥିଲେ। ଏବଂ ତାଙ୍କର ସାଙ୍ଗେ ଗୋଟେ ମୋର ଅତି ବହୁତ ଘନିଷ୍ଠ ସମ୍ପର୍କ ଥିଲା ମୋର ତାଙ୍କ ସାଙ୍ଗେ ଏବଂ ଜିଲ୍ଲାର ଉନ୍ନତି ଲାଗି ସେ ସବୁ ସଦାସର୍ବଦା ବିଭିନ୍ନ କାର୍ଯ୍ୟକ୍ରମରେ ଆମକୁ ଗାଇଡ୍ କରୁଥିଲେ ଏବଂ ସଦାସର୍ବଦା ଏଇ ଅଞ୍ଚଳର କେମିତି ଉନ୍ନତି ହେବା, ବିଶେଷ ଭାବରେ ଚାଷୀ, ଯେହେତୁ ଆମର ଚାଷୀ ବହୁଳ ଅଞ୍ଚଳ, ସେ ସମୟରେ ହଉ କି ଯେତେବେଳେ ବି ହଉ ଚାଷୀ ସମସ୍ୟା ରହୁଥିଲା, ସାଙ୍ଗେ ଆମେ ଯାଉଥିଲୁ ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖେ, କେନ୍ସି ବିଭାଗର ଅଧିକାରୀମାନଙ୍କୁ କାର୍ଯ୍ୟକ୍ରମ ହେଲେ ଲଗାଉଥିଲେ କିମ୍ବା ତାଙ୍କ ପାଖେ ଯାଉଥିଲୁ ମନ୍ତ୍ରୀମାନଙ୍କ ପାଖେ ଏ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ। ଏବଂ ବିଶେଷ ଭାବରେ ଆମର ଭାଷାର ଯେନ୍ ମାନ୍ୟତା, ସମ୍ବଲପୁରୀ ଭାଷାର ମାନ୍ୟତା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ବି ତାଙ୍କ ସାଙ୍ଗେ ଆମେ ଯାଇଥିଲୁ, ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ଲାଗି ଚିଠି ଲେଖା ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ତାଙ୍କ ସାଙ୍ଗେ ବହୁତ ଗୁଡ଼ାଏ ଅନୁଭୂତି ଅଛି।
ଦେହାନ୍ତ ଖବର କେତେବେଳେ ପାଇଲେ, କାଣା?
ଦେହାନ୍ତ ଖବର ଆଜି ଆର୍ଲି ମର୍ଣ୍ଣିଂରୁ ମୁଇଁ ପାଇଛେଁ ଏବଂ ବର୍ତ୍ତମାନ ଆପୋଲୋରେ ଅଛନ୍। ତାଙ୍କର ସେନୁ ଆସିକିରି ଆସେମ୍ବଲିକେ ଯିବେ, ଆସେମ୍ବଲିରୁ ଆମର ଦଳୀୟ ଅଫିସକେ ଯିବେ, ତାରପରେ ବରଗଡ଼ ଅଭିମୁଖେ ଆସିବେ।
ଆପଣଙ୍କ ପାଇଁ ଏବଂ ଦଳଙ୍କ ପାଇଁ ସୁଶାନ୍ତ ସିଂଙ୍କର ଦେହାନ୍ତ ଖବର କେତେ?
ମୋର ନିଜର ଲାଗି ତ ବହୁତ ଗୋଟେ ବଡ଼ କ୍ଷତି ହେ, ତା ସାଙ୍ଗେ ସାଙ୍ଗେ ଆମର ଦଳ ଲାଗି, ବରଗଡ଼ ଜିଲ୍ଲାର ସଂଗଠନ ଲାଗି ଏବଂ ସର୍ବୋପରି ଆପଣ ସୁଶାନ୍ତ ସିଂ ଏଭଳିଆ ବ୍ୟକ୍ତିତ୍ୱ ଥିଲେ, ମୁଁ ଦେଖିଛେ ଯେତେବେଳେ ପିପିଲିରେ ବାଇ ଇଲେକ୍ସନ ହଉଥିଲା କିମ୍ବା କେନ୍ଦ୍ରାପଡ଼ାର ଗୋଟେ ସିଟ୍ରେ ବାଇ ଇଲେକ୍ସନ ହଉଥିଲା ଆମର ଯେନ୍, ସେ ସମୟରେ ବି ସେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁ ଜାଗାକେ ସେ ଯାଇକି ସାଙ୍ଗଠନିକ କାର୍ଯ୍ୟକ୍ରମ କରିପାରୁଥିଲେ। ତାଙ୍କ ପାଖରେ ସେ ଦକ୍ଷତାଟା ଥିଲା, ଯେନ୍ଟାକି ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ସେଟା ଆମେ ତାଙ୍କର ସେ ଯେନ୍ ନେତୃତ୍ୱଟା ଆଉ ବିଜୁ ଜନତା ଦଳ ପାଖେ ସେଟା ଗୋଟେ ଅଭାବ ରହିବା, ଅପୂରଣୀୟ କ୍ଷତି ଆମ ଦଳ ଲାଗି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।